କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ହଁ, କୁହ।
କୋଉଠି ଅଛ ତମେ?
ମୁଁ ମାର୍କେଟରେ ଅଛି, ବାସ୍ ଘରକୁ ଆସୁଛି।
ଆସିବା କିଛି ଦରକାର ନାହିଁ। ମୁଁ ତମକୁ ତଲାକ ଦଉଛି। ତଲାକ, ତଲାକ, ତଲାକ।
କଥା କ'ଣ ଭାଇ, ମାନେ କମାଲ କରିଦେଲେ ଆଜି ଆପଣ। ଆଜି ଆପଣ କହିଦେଲେ, ଭଲ କଲେ। ଆପଣ କ'ଣ ପାଇଁ ବୋଝକୁ ଉଠେଇକି ବୁଲିବେ? ଭଲ କଲେ ଓହ୍ଲେଇକି ଫୋପାଡ଼ି ଦେଲେ। ଏବେ ବାସ୍ ଆପଣ ଗୋଟେ କାମ କରନ୍ତୁ, ମୋ ଭଉଣୀ ସହ ବାହା ହେଇଯାଆନ୍ତୁ।
ମୁଁ କହିଦେଲି କି ମୁଁ ତୁମ ଭଉଣୀଙ୍କ ସହିତ ବିବାହ କରିବି ମାନେ ଅବଶ୍ୟ କରିବି। ଟିକେ ଧୈର୍ଯ୍ୟ ରଖ ହସରତ ଭାଇ।
ମମି, କଣ ହେଲା କୁହ ନା।
ନାଜିନ, ନାଜିନ ରୁହ, ମୁଁ ତମକୁ ଡାକୁଛି। ନାଜିନ ରୁହ, ରୁହ। ମୁଁ ତମକୁ ତଲାକ ଦେଇ ସାରିଛି ନାଜି। ଏବେ ଏ ଘରେ ତମର କୌଣସି ଜାଗା ନାହିଁ, ବାହାର ଏଠୁ।
ତିନି ଥର ଡିଭୋର୍ସ କହିଦେଲେ ହେଇଗଲା ଡିଭୋର୍ସ? ସାରା ଜୀବନ ପରିଶ୍ରମ କରିଛି, ତମର ଏଇ ଘରକୁ ସମ୍ଭାଳିଛି ନବାବ ସାର୍, ଆଉ ତମେ ତିନି ଥର ଡିଭୋର୍ସ କହିକି ମତେ ତମ ଜୀବନରୁ ବାହାରକୁ ଫୋପାଡ଼ି ଦବ? ଏମିତି ମୁଁ ହବାକୁ ଦେବିନି। ମୁଁ ମାନୁନି ଏଇ ଡିଭୋର୍ସକୁ। ଯାହା କରିବାର ଅଛି କରିପାର। ଚାଲ ଦା।
ନାଜି, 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 ମୋ କଥା ଶୁଣ। ନାଜି, ନାଜି, କବାଟ ଖୋଲ। ନାଜି, ନାଜି, ବାହାରକୁ ଆସ।
ଏବେ ଏଇ ଘରୁ ମୋର ମୃତ ଶରୀର ହିଁ ବାହାରିବ।
ଠିକ ଅଛି, ଏବେ ଘରୁ ତମର ମୃତ ଶରୀର ହିଁ ବାହାରିବ।
ଆ ବୋହୂ, ଏ ହେଉଛି ଆମ ପ୍ରସାଦ।
ବେଗମ, ଆଜିଠୁ ଏ ପ୍ରସାଦ ତମର, ୟାକୁ ତମେ ହିଁ ସମ୍ଭାଳିବ।
ଇଏ କଣ, ଦ୍ୱିତୀୟ ବିବାହ କରିକି ଆସିଛ? ଆଉ ଦ୍ୱିତୀୟ ବିବାହ କରିବା ପାଇଁ ତମେ ମୋର ଗହଣା ଚୋରେଇ ନେଲ? ଲାଜ ଲାଗିଲାନି ତମକୁ?
ଲଜ୍ଜା ତମକୁ ଲାଗିବା କଥା ଯେ ତଲାକ ପରେ ବି ତମେ ଏଠି ପଡ଼ିକି ରହିଛ।
ଡିଭୋର୍ସ ଏବେ ହେଇନି ନବାବ ସାର୍, ଆଉ ନା ମୁଁ ହବାକୁ ଦେବି, ବୁଝିନିଅ ତମେ। ଆଉ ତମେ ଚୋରି ହେଇଥିବା ଗହଣା ପିନ୍ଧିକି ଟିକେ ବି ଖରାପ ଲାଗୁନି କି ତମକୁ?
ଏ ଛାଡ଼,
ଏଇ ଛାଡ଼ ତାକୁ,
ଛାଡ଼।
ଏ ଛାଡ଼।
ଛାଡ଼।
ଏଇ ଗହଣା ମତେ ମୋ ବାହାଘରେ ମିଳିଛି। ଇଏ କୋଉଠୁ ଆସିଲା ସେଥିରେ ମୋର କିଛି ଅସୁବିଧା ନାହିଁ। ଏବେ ଏଇଟା ମୋର। ଆଉ ଖବରଦାର ଯଦି ହାତ ଲଗେଇଛ ତ।
ବେଗମ, ଅମୀର, ଚାଲ ଭିତରକୁ। ତା ମୁହଁକୁ ବି ଦେଖନି।
ସବୁ ନଷ୍ଟ ହେଇଗଲା, ସବୁ ନଷ୍ଟ ହେଇଗଲା।
ତମେ ତ ବହୁତ ସୁନ୍ଦର। ଆରେ।
କଣ ହେଲା, ଏତେ ରାଗ କଣ ପାଇଁ?
ରାଗିବେନି ତ ଆଉ କଣ କରିବି? ଅର୍ଷଦ ଭାଇ ତ କହିଥିଲେ ଯେ ତମର ପ୍ରଥମ ସ୍ତ୍ରୀଙ୍କ ସହ ଡିଭୋର୍ସ ହେଇସାରିଛି।
ତଲାକ ତ ଦେଇଦେଇଛି ବେଗମ, କିନ୍ତୁ ସେ ମାନିବାକୁ ରାଜି ନାହିଁ। ଏ ପ୍ରସାଦର ଗୋଡ଼ ଜମେଇକି ବସିଛି ସେ।
ତାହେଲେ ଗୋଡ଼ କାଟିଦିଅ, କାରଣ ସେ ଯେବେ ଯାଏ ଏଇଠି ଅଛି ତମକୁ ମୋ ନିକଟକୁ ଆସିବାକୁ ଦବନି। ଯେତେବେଳେ ସେ ଏଠୁ ବାହାରିଯିବ ସେତେବେଳେ ତମେ ରୁମରେ ପାଦ ରଖିବ।
ଆଜି ଦିନରେ ତମେ ଏମିତି କୁହନି।
ମୁଁ ମନା କରିଛି ନା?
ଠିକ ଅଛି ବେଗମ, ମୁଁ ତାକୁ ଏ ଘରୁ ବାହାରକୁ ବାହାର କରିଦେବି। ନାଜି, ସରିଗଲା ତମର ନାଟକ। ଉଠ ଆଉ ଏବେ ଚାଲ ଚାଲ ଚାଲ।
ଛାଡ଼, ଛାଡ଼ ମତେ।
ବାବା, ମମି କେମିତି ବାହାର କର ନା, ମମି କେମିତି ବାହାର କର ନା
ବାହାର କହୁଛି, ବାହାର। ଏଇ
ଛାଡ଼, ଛାଡ଼ ମତେ।
ପ୍ଲିଜ।
ବାହାରି ଯାଅ ଏଠୁ, ଠିଆ ହେଇଛ କଣ? ନାଜି,
କଣ ହେଲା ଇଏ?
ନାଜି, କୁଆଡେ ଯାଉଛ ତମେ?
ଘରୁ ବାହାର କରିବାକୁ ଚାହୁଁଛ ନା? ତାର କିଛି ଦରକାର ପଡ଼ିବନି।
ମମି, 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 ଏମିତି କରନି ପ୍ଲିଜ।
ଇଏ କଣ କରୁଛ ତମେ?
ଜେଲ୍ ହେଇଯିବ ଆମ ସମସ୍ତଙ୍କୁ, ଏ ଯଦି ମରିଯିବ।
ଇଏ କଣ କରୁଛ ତମେ? ନାଜି, ନାଜି ଛାଡ଼, ପାଗଳ ହେଇଯାଇଛ କି ତମେ?
ଆରେ
ନିଜେ ମରିବ ଆଉ ଆମକୁ ବି ମାରିବ।
ନାଟକ କରୁଛି ଏଠି। ମମି।
ଅଭିଶପ୍ତ ସେ ପ୍ରସାଦ ଅମା, ମାରିଦେବେ ମତେ ବି ଆଉ ମୋ ଝିଅକୁ ବି। କଥା ଯଦି ମୋ ପର୍ଯ୍ୟନ୍ତ ହେଇଥାନ୍ତା ନା ମା, ତାହେଲେ ମୁଁ ସହିଯାଇଥାନ୍ତି। ହେଲେ ଏବେ ତ ସିଏ ଅନ୍ୟ ବିବାହ ବି କରିସାରିଲେଣି, ବାହାରିବା ପାଇଁ ବି କହିଛନ୍ତି ମତେ, ମତେ ମାରିବାକୁ ବି ଚେଷ୍ଟା କରିଛନ୍ତି। କିନ୍ତୁ ସବୁ ରାଗ ମୋର ବିଚାରୀ ଅଦା ଉପରେ ବାହାରି ଯାଉଛି।
ଏଇଟା ହିଁ ଦୁନିଆର ନିୟମ। ଝିଅ ହେବା ଆଉ ଝିଅ ଜନ୍ମ କରିବା ଦିଟା ଯାକ ଦୋଷ। ନିଜ ଝିଅକୁ ଶକ୍ତ କରା, ଯେମିତି ମୁଁ ତତେ କରିଛି। ଆଉ ଝିଅର ଅସଲି ଜାଗା ତା ସ୍ୱାମୀ ସହିତ ହୋଇଥାଏ। ଯଦି ତୋ ଅବୁଙ୍କୁ ଜଣାପଡ଼ିବ କି ତୁ ଥାନାର ଚକ୍କର ଲଗଉଛୁ ନା, ଦେଖିବୁ କେତେ ରାଗିବେ। ଆଉ ସବୁବେଳେ ମନେ ରଖିବୁ କି ସ୍ତ୍ରୀର ଠିକ୍ ଇଜ୍ଜତ ପରିବାରରେ ସେବେ ହୋଇଥାଏ ଯେବେ ତାର ମୃତ ଶରୀର ତା ସ୍ୱାମୀ ଘରୁ ବାହାରିବ, ଯୋଉଠିକି ତାର ସବାରି ଯାଇଥିଲା।
ଠିକ ଅଛି ଅମ୍ମା, ଏବେ ସେଇଠୁ ମୋର ମୃତ ଶରୀର ହିଁ ଉଠିବ।
ଅପେକ୍ଷା କର, ଧୈର୍ଯ୍ୟ ଧର, ସବୁ ଠିକ୍ ହବ। ଆଉ ନିଜ ଝିଅକୁ ଶକ୍ତ କରା, ତାକୁ ଆଗକୁ ଜୀବନ ବଞ୍ଚିବାର ଅଛି, ତାକୁ ଶିଖା, ତାକୁ ଗୋଟେ ଭଲ ସ୍ତ୍ରୀ ହବା ଶିଖା। ତାକୁ ସବୁ ଭୋଗିବାକୁ ପଡ଼ିବ। ଆଉ ହଁ, ଏମିତିରେ ବି ତୋ ଅବୁଙ୍କର ଆସିବା ସମୟ ହେଇଗଲାଣି। ଭଲ ହବ କି ତମେ ଦି ଜଣ ଘରକୁ ଫେରିଯାଅ।
ଚାଲ।
ସେ ସ୍ତ୍ରୀ ଲୋକ ତ ଘରୁ ବାହାରିବାର ନାଁ ହିଁ ନଉନି। କୋଉଠି ଫସେଇ ଦେଇଛ? ତମେ ତ କହିଥିଲ ତାଙ୍କର ପ୍ରଥମ ସ୍ତ୍ରୀ ସହିତ ଡିଭୋର୍ସ ହେଇସାରିଛି। ଦେଖ, ମୁଁ ସଉତୁଣୀ ସହିତ ରହିବିନି ବାସ୍।
ଅପା, ଆମେ ତାଙ୍କଠୁ ପଇସା ନେଇଛେ, ଏବେ ଆଉ ପାଲଟି ପାରିବାନି। ଏ ଯୋଉ ଗହଣା ପିନ୍ଧିଛୁ ନା ତୁ, ଇଏ ବି ଫେରେଇବାକୁ ପଡ଼ିବ। ଆରେ ତୁ ତ ବୁଝିଲା ପିଲା, କିଛି ଚକର ଚଲା। ସେ ସଉତୁଣୀକୁ ଛାଡ଼, ବାସ୍ ସେ ନବାବ ସାରଙ୍କ ବଂଶକୁ ଗୋଟେ ଉତ୍ତରାଧିକାର ଦେଇଦେ, ତାପରେ ଦେଖିବୁ ଏ ସବୁ କିଛି ତୋର ହବ। ସଉତୁଣୀକୁ ନା ଚାକର ଭଳିଆ ରଖ। ଆରେ ଫ୍ରିରେ ଚାକରାଣୀ ମିଳୁଛି, କାମ କରା ତାକୁ, ତାପରେ ହାରିକି ଦିନେ ପଳେଇଯିବ। ଆରେ ସବୁ କିଛି ତୋର ହବ, ଆରାମ କର।
ଶୁଣ, ବାସନ ବି ଧୋଇଦବ। ଆଚ୍ଛା, ସାରା ଦିନ ତମେ କରୁଛ କଣ? ଯଦି କିଛି କାମ କରିଦବ ତ ହାତରେ ଜଙ୍କ ଲାଗିବନି ନା ତମର? ଏମିତିରେ ଓଜନ ବଢୁଛି, ସେଥିପାଇଁ ଘରକୁ ଉତ୍ତରାଧିକାରୀ ଦେଇପାରିଲନି।
ତ ତମ ପାଇଁ ତ ଭଲ କଥା ନା, ବସିକି ଘରେ ମାଗଣାରେ ରୁଟି ଖାଇବାକୁ ମିଳୁଛି ନା ତମକୁ। ଗୋଟେ କାମ କର, ଅଳ୍ପ ହାତ ତମେ ବି ଚଲେଇ ନିଅ। ଆଉ ଏମିତି ନ ହଉ କି ମୋ ସହିତ ତମର ବି ଓଜନ ବଢିଯାଉ। ପ୍ରାସାଦକୁ ଉତ୍ତରାଧିକାରୀ ନ ଦେଇପାରିଲ ତ ତମକୁ ବି ଧକ୍କା ଦେଇକି ଫୋପାଡ଼ି ଦେବେ ଏମାନେ।
ଦେଖ, ଘରକୁ ଉତ୍ତରାଧିକାରୀ ମୁଁ ହିଁ ଦେବି, ଆଉ ବହୁତ ଶୀଘ୍ର ଦେବି। କିନ୍ତୁ ତମେ ନିଜ କଥା ଭାବ, କାଳେ ଏମିତି ନ ହଉ ଯେ ତମେ ଚାକରାଣୀ ହେଇକି ରହିଯିବ। କାହିଁକି ନା ଥରେ ଯଦି ମୋର ପୁଅ ହେଇଯିବ ନା, ତାହେଲେ ଘରେ ଗାଳି ଦେଲା ଲୋକଙ୍କର ସଂଖ୍ୟା କମ୍ ନାହିଁ। ସେଥିପାଇଁ ମୋ କଥା ମାନ, ତମେ ନିଜ ଘରକୁ ଚାଲିଯାଅ। ମୁଁ ନବାବ ସାର୍ଙ୍କୁ କହିଦେବି, ସେ ତମ ଦି ଜଣଙ୍କୁ ସବୁ ମାସରେ ଖର୍ଚ୍ଚ ପଠେଇଦେବେ।
ହଁ, ନିଶ୍ଚୟ। ଗୋଟେ ଛାତ ତଳେ ରହିକି ବି ତମ ନବାବ ବାବୁ ମତେ ଫୁଟି କଉଡ଼ିଟିଏ ବି ଦେଇନାହାନ୍ତି। ଘର ଛାଡ଼ିଦେବି ତ ମିଳିଯିବ ଖର୍ଚ୍ଚ। ଏଇ ଘରୁ ମୋ ପିଲାର ଅଧିକାର ନ ନେଇକି କୁଆଡ଼େ ବି ଯିବିନି ମୁଁ। ମୁଁ ମୋ ପିଲାର ବିବାହ ପାଇଁ ଯୋଉ ଗହଣା ତିଆରି କରିଛି ସେଇଟା ବି, ଆଉ ଜୀବନ ସାରାର ଖର୍ଚ୍ଚ, ସେଇ ଦିଟା ନ ନେଇକି ତମମାନଙ୍କୁ ଏତେ ସହଜରେ ଛାଡ଼ିବିନି ମୁଁ। ମୁଁ ନବାବ ବାବୁଙ୍କୁ ଉତ୍ତରାଧିକାରୀ ଦେଇନି ସତ, କିନ୍ତୁ ବିବାହ କରିଛି ତାଙ୍କ ସହିତ। ତାଙ୍କର ପ୍ରଥମ ସ୍ତ୍ରୀ ମୁଁ, ଆଉ ମୋ ଝିଅ ସିଏ ବି ନବାବ ବାବୁଙ୍କର ହିଁ ରକ୍ତ। ଭାଗ ତ ଏଇ ସମ୍ପତ୍ତିରୁ ତାଙ୍କୁ ଦବାକୁ ପଡ଼ିବ। ପୁରା ସମ୍ପତ୍ତି ମୁଁ ତମକୁ ଏକୁଟିଆ ମାଡ଼ି ବସିବାକୁ ଦେବିନି। ଆଉ ଯଦି ଏମିତି ନ ହେଲା, ତାହେଲେ ଏଇ ପ୍ରାସାଦରେ ତମମାନଙ୍କ ଆଖି ଆଗରେ ମୋ ଝିଅ ସହିତ ନିଜକୁ ବି ଶେଷ କରିଦେବି ମୁଁ, ବୁଝିଲ?
ତାହେଲେ ଠିକ ଅଛି, ଏବେ ଦେଖ ତମକୁ କେମିତି ମୁଁ କଷ୍ଟ ଦଉଛି।
ମୋ ବେଗମ ଆଉ ମୋ ପୁଅକୁ କିଛି ବି ଅସୁବିଧା ନ ହବା ଉଚିତ। ମୋ ଅମ୍ମିଙ୍କୁ କହିଦେଇଛି, ଯଦି କିଛି ବି ଜିନିଷ ଦରକାର ହବ ତ ତାହେଲେ ତାଙ୍କୁ ଜଣେଇଦବ।
ନଜର ଲଗେଇବା ଲୋକ ତ ବହୁତ ଅଛନ୍ତି, କିନ୍ତୁ ତମେ ଚିନ୍ତା କରନି, ମୁଁ ମୋ ପୁଅ ଉପରେ କିଛି ଅସୁବିଧା ଆସିବାକୁ ଦେବିନି।
ପୁଅ ଜନ୍ମ ହେଇନି ଏବେ।
ହେଇଯିବ।
ଆଚ୍ଛା, ମୋର ଡେରି ହେଉଛି, ମୁଁ ଆସୁଛି।
ଠିକ ଅଛି। ରୁହ, କଣ ଲୁଚେଇକି ରଖିଛ? କଣ ଲୁଚେଇ ରଖିଛ? ଇଏ
କଣ କରୁଛ ତମେ? ଆରେ ଛାଡ଼।
ପଇସା ଚୋରି କରିଛ?
ଚୋରି କରିନି, ମୋ ଅମାଙ୍କଠୁ ଆଣିଛି। ଅଦାର ସ୍କୁଲ ଫିସ୍। ଦିଅ ପଇସା।
ପ୍ରଥମେ ଏଇଠି ରହିବା ଆଉ ଖାଇବା ଖର୍ଚ୍ଚ ତ ଦିଅ, ପରେ ଭାବିବ ନିଜ ଝିଅର ପଢାପଢି ବିଷୟରେ। ଆଉ ପଢିଲେ ବି କଣ କରିଦେବ ସେ? ତମ ଭଳି ତ ଝିଅ ହିଁ ତ ସେ ଜନ୍ମ କରିବ ନା ବଡ ହେଲେ। ଅଭ୍ୟାସରେ ପକେଇ ଦିଅ।
ଦେଖ,
ଏମିତି କଣ ଦେଖୁଛ? ପ୍ରେଗନେଣ୍ଟ ଅଛି, ଭୋକ ଲାଗିଲାଣି।
କିନ୍ତୁ ଅଦା ତ ଏବେ ଯାଏ କିଛି ବି ଖାଇନି, ଆଉ କିଚେନରେ କେବଳ ଏଇ ଖାଇବା ବାକି ଅଛି।
ତ ମୁଁ କଣ କରିବି? ଯଦି ଗୋଟେ ଦିନ ମା ଝିଅ ନ ଖାଇବ ତ ମରିଯିବନି ନା?
ମମି, ବହୁତ ଜୋରେ ଭୋକ କଲାଣି, ଖାଇବାକୁ ଦିଅ ନା। ମମି, ଭୋକ ଲାଗିଲାଣି।
ଆରେ ଖାଇବା ନାହିଁ।
ମତେ ବହୁତ ଜୋରେ ଭୋକ କଲାଣି।
ଏଇ ରଖ, ଏବେ ଚୋରି ବି ତୁ କରିବୁ ନା? ତମ ଦି ଜଣଙ୍କୁ ମୁଁ ଘରୁ ବାହାର କରିଦେବି।
ଚୋରି କରିବୁ? ଚୋରି କରିବୁ? ହଁ? ଜନ୍ମ ହଉ ହଉ ମରିଗଲେନି କଣ ପାଇଁ? ହଁ, ଆଉ ତୋ ଗଳା ମୋ ହାତରେ ଚିପି ଦଉଛି, ଆସେ। ତୁ ମରିଯିବୁ ନା, ମୋର ଅସୁବିଧା ଶେଷ ହେଇଯିବ।
ଆଉଟ୍ ଆଉଟ୍। ଅଦା ଦେଖ, ତୋ ଗୋଡ଼ ଲାଇନରେ ଥିଲା।
ମୋ ଗୋଡ଼ ଲାଇନକୁ ଟଚ୍ ହିଁ କରିନି।
ଦେଖ ଅଦା, ସବୁବେଳେ ଚିଟିଂ କରେନି।
ମାନେ କଣ ଚିଟିଂ କରୁଛି ମୁଁ?
ହଁ, ଦେଖ ଅଦା, ମୁଁ ତ ଅମିକୁ କମ୍ପ୍ଲେନ କରିବି।
ମମିକୁ କମ୍ପ୍ଲେନ କରିବୁ? ଗୋଡ଼ ଭାଙ୍ଗିଦେବି ତୋର, ଯାଇକି ମମିଙ୍କୁ ଦେଖେଇବୁ। ତମ ମାନଙ୍କ ସହିତ ଖେଳିବା ଭଲ ନୁହେଁ, ଯାଉଛି ମୁଁ। ହଁ।
କୁମାର, ବ୍ୟାଗ୍ ଚେକ୍ କର।
ସାର୍, ଏ ଆଇଡି କାର୍ଡଟା ମିଳିଲା।
ଅଦା, ଅଦା, ମୋ ଝିଅ, ମୋ ଝିଅ।
ନାଜରିନ ମ୍ୟାଡାମ, ଏଇଟା ମର୍ଡର କେସ୍ ହେଇଛି। ଯିଏ ବି ହଉ, ଆମେ ଛାଡ଼ିବୁନି ତାକୁ। ଆପଣ ସମ୍ଭାଳନ୍ତୁ ନିଜେ ନିଜକୁ।
ମୋ ଝିଅ।
ଫୋନ କର ତାକୁ।
ଅଦା, ଅଦା, ଅଦା।
ଇନ୍ସପେକ୍ଟର ସାର୍, ଆପଣ?
ଆଧାର ମର୍ଡର କେସ୍ ବିଷୟରେ କିଛି ପଚାରିବାର ଅଛି ଆପଣଙ୍କୁ।
ଇନ୍ସପେକ୍ଟର ସାର୍, ଆମେ ଖାଇବା ଖାଇବାକୁ ବସିଥିଲୁ।
ଖାଇବା ତ ପରେ ଖାଇ ନେବେ, କୁଆଡ଼େ ଦୌଡ଼ିକି ପଳେଇ ଯାଉନାହାନ୍ତି। କୋଉଠି ଥିଲେ ଆପଣ?
ମୋତେ କିଛି ଜଣା ନାହିଁ ଇନ୍ସପେକ୍ଟର ସାର୍, ମୁଁ ଏ ସହରରେ ନଥିଲି। ମୋର ଗୋଟେ କାମ ଥିଲା, ମୁଁ ସହର ବାହାରକୁ ଯାଇଥିଲି।
ସବୁବେଳେ ଆପଣ ବାହାରେ ହିଁ ରୁହନ୍ତି। ପୂର୍ବଥର ଆପଣ କୋଉଠି ଥିଲେ? ଦୋକାନରେ, ଠିକ ନା? ଆଉ ଏଥର ତ ସହରରୁ ବାହାରେ।
ଇନ୍ସପେକ୍ଟର ସାର୍, ସିଏ ହିଁ ମାରିଥିବ ନିଜ ଝିଅକୁ। ଦିନ ସାରା ପିଟୁଥିଲା ବିଚାରୀ ପିଲାଟାକୁ, ଆଉ ଗୋଟେ ଦିନ ତ ବହୁତ ଜୋରେ ମାରିଲା।
ଜନ୍ମ ହଉ ହଉ ମରିଗଲେନି କଣ ପାଇଁ? ଅସୁବିଧା ହିଁ ଶେଷ ହେଇଯାଇଥାନ୍ତା।
ଇଏ ବିଲକୁଲ ସତ କଥା କହୁଛି।
ନାଜରିନ ମ୍ୟାଡାମ, ଆପଣଙ୍କୁ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ହବ। ଆଚ୍ଛା, ଆପଣ କୁହନ୍ତୁ ଏସବୁ କେମିତି ହେଲା?
ମାରିଦେଲା ମୋ ପିଲାକୁ ସାର୍। ସେ ଦୋଷୀମାନେ। କେବେ ତାକୁ ସ୍ନେହ କରିପାରିଲିନି। ଖୋଜୁଥିଲା ସେ ତା ସ୍ନେହକୁ। ଠିକ କହିଲେ ସେ ଲୋକମାନେ, ମୁଁ ମାରୁଥିଲି, ବହୁତ ମାରୁଥିଲି ମୋ ଝିଅକୁ, ଯେମିତିକି ତାକୁ ଶ୍ୱଶୁର ଘରର ଅଭ୍ୟାସ ପଡ଼ିଯିବ। ଭଲ ହେଲା ସେ ପଳେଇଲା, ନହେଲେ ତାକୁ ଜୀବନ ସାରା କାହାର ନା କାହାର ଗାଳି ଶୁଣିବାକୁ ପଡ଼ିଥାନ୍ତା। ସାର୍, ମୁଁ ତାକୁ ବହୁତ ମାରୁଥିଲି, ମାରୁଥିଲି, କିନ୍ତୁ ବହୁତ ସ୍ନେହ କରୁଥିଲି। ମୋ ହୃଦୟରୁ ଚାହୁଁଥିଲି ମୋ ଝିଅକୁ, କିନ୍ତୁ ଜଣେଇ ପାରିଲିନି। ଶକ୍ତ ହେଇ ରହିଲି ତା ଆଗରେ, ଯେମିତିକି ମୋ ଝିଅକୁ ଶକ୍ତ କରେଇ ପାରିବି। ସେତିକି ଥାଉ ଝିଅ, କାହା ଥାଳିରୁ ଖାଦ୍ୟ ଉଠେଇକି ଖାଆନ୍ତିନି, ସେଥିପାଇଁ ମୁଁ ତତେ ମାରିଲି। ଦେଖ, ଅମିତ ତୋ ପାଇଁ କ'ଣ ତିଆରି କରିକି ଆଣିଛି।
ସୁପ୍ ତତେ ବହୁତ ଭଲ ଲାଗେ ନା? ନେ। ପିଇଦେ।
ହଁ ମମି।
ନାଇଁ ନାଇଁ, ମୋ ଝିଅ, ମୋ ସ୍ୱାମୀକୁ କ୍ଷମା କରିଦେ। ହେ ଅଲ୍ଲା, ମୁଁ କଣ କରିବାକୁ ଯାଉଥିଲି? ମୁଁ ତମ ହାତରେ ବିଷ ଟିକେ ବି ଖୁଆଇ ପାରିଲିନି, କିନ୍ତୁ ସିଏ କହୁଛନ୍ତି କି ମୁଁ ମୋ ଝିଅର ଗଳା କାଟିଦେଲି। ବହୁତ ଭଲ ପାଉଥିଲି ମୁଁ ତାକୁ।
ମଣିଷକୁ ଜୀବନ ଜୀଇବା ପାଇଁ କ'ଣ ଦରକାର ହେଇଥାଏ? ଖାଦ୍ୟ, ପୋଷାକ ଆଉ ଘର। କିନ୍ତୁ ଘର ସେତେବେଳେ ହେଇଥାଏ ଯେତେବେଳେ ରହୁଥିବା ଲୋକ ଦୁଃଖ ସୁଖରେ ସାଥ ଦଉଥିବେ ଆଉ ଆପଣଙ୍କ ସାଙ୍ଗରେ ଥିବେ। ନମସ୍କାର, ମୁଁ ହେଉଛି ଅମିତ ପାଚୁରୀ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଜି ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ବିବଶ ସ୍ତ୍ରୀ ଆଉ ଗୋଟେ ବେସାହାରା ମା। ନାଜିନ ଯେବେ ବିବାହ କରିକି ରଜାଙ୍କ ଘରକୁ ଆସିଲା ତ ସେ କେତେ ସ୍ୱପ୍ନ ଦେଖିଥିଲା, କିନ୍ତୁ ସମୟ ଆଉ କିଛି ହିଁ ଚାହୁଁଥିଲା। ନାଜିନ ଗୋଟେ ସୁନ୍ଦର ଝିଅକୁ ଜନ୍ମ ଦେଲା, କିନ୍ତୁ ତାକୁ ଏଇଟା ଜଣା ହିଁ ନଥିଲା କି ରଜାକୁ ଉତ୍ତରାଧିକାରୀ ରୂପରେ ପୁଅ ଦରକାର ନା କି ଝିଅ। ରଜା ଆଉ ତାର ମା ଜୁବେଦା ନାଜିନ ସହିତ ତା ପରି ପରି ଝିଅର ବଞ୍ଚିବାକୁ କଷ୍ଟ ସାଧନା କରିଦେଲା। ନାଜିନକୁ ହଇରାଣ କରିବା ପାଇଁ ରାଜା ତାକୁ ଡିଭୋର୍ସ ବି ଦେଇଦେଲା, କିନ୍ତୁ ନାଜିନର ସାହସକୁ ତ ଦେଖନ୍ତୁ, ସେ ନିଜ ସ୍ୱାମୀ ଦେଇଥିବା ଡିଭୋର୍ସକୁ ଦୃଢ଼ ଭାବରେ ସାମ୍ନା କଲା। ନାଜିନର ଚିନ୍ତା ଏବେ ଆହୁରି ବଢ଼ିଯାଇଥିଲା। ଦେଖିବାର ଅଛି କି ସେ ନିଜକୁ ଏ ଅସୁବିଧାରୁ କେମିତି ବଞ୍ଚେଇ ପାରୁଛୁ। ଆସନ୍ତୁ ଦେଖିବା।
Relax, relax, relax. Calm down, calm down. Relax, relax, relax.
ଆପଣ ଭରସା ରଖନ୍ତୁ, ଇନଶାଲା ପୁଅ ହିଁ ହବ। ବାସ୍ ଆପଣ ମିଠାର ବ୍ୟବସ୍ଥା କରନ୍ତୁ।
କଣ ହେଲା?
ଖୁସି ଖବର, ଆପଣଙ୍କର ଝିଅ ହେଇଛି।
କଣ?
ଝିଅ ହେଇଛି।
ଭାଇଜାନ, ଧୈର୍ଯ୍ୟ ରଖନ୍ତୁ। ପ୍ରଥମେ ଝିଅ ହେଇଛି, ଦ୍ୱିତୀୟ ପୁଅ ହିଁ ହବ।
ତୁମେ ପଡ଼ୋଶୀଙ୍କ ଠାରୁ ବୁଝ ଯେ ସତରେ ନବାବ ସାହେବ ସହରରେ ଥିଲେ କି ନଥିଲେ। ଆଉ ଯଦି ସେ ସହରରୁ ବାହାରେ ଥିଲେ ତାହେଲେ ଏ ହତ୍ୟା କଲା କିଏ? କାରଣ ନାଜରିନ ତ କରିପାରିବନି, ମୁଁ ତା ଆଖିରେ ଦେଖିଛି।
କିନ୍ତୁ ସାର୍, ଫ୍ରଷ୍ଟ୍ରେସନ୍ ତ ଥିଲା ନା। ତାକୁ ଜଣା ଥିଲା କି ଝିଅକୁ ଆଗକୁ ଯାଇକି ନିଜ ଭଳି କଷ୍ଟ ସହିବାକୁ ପଡ଼ିବ ବୋଲି, ସେଥିପାଇଁ କାଳେ ସେ
ବିଷ ଦେଇ ଦେଇଥାନ୍ତା। ସେ ନାଜନିନ ଯିଏ ବିଷ ଦେଇପାରିବନି, ସେ ଗଳା କେମିତି କାଟିପାରିବ? ଇଏ ନିଶ୍ଚୟ ରଜାର ହିଁ କାମ ହେଇ। ମନେ ଅଛି ସେ ଯୋଉ 11 ମାସ ପୂର୍ବରୁ ଠିକ ଆସିଥିଲା।
ଜଣା ନାହିଁ ସକାଳୁ ସକାଳୁ କୁଆଡ଼େ ପଳେଇଛି। ସ୍କୁଲରୁ ସିଧା କେବେ ଘରକୁ ହିଁ ଆସିବନି। ଆଜି ମୋ ହାତକୁ ଆସିଯାଉ, ତାପରେ ତା ବୁଦ୍ଧି ଠିକଣାରେ ଲଗେଇବି।
କାଲି ଆଇସ୍କ୍ରିମ ମୁଁ ତୋତେ ଦେଇଥିଲି ନା? ହଁ, ଦେଇଥିଲୁ, ବଟ୍ ମତେ ଘରେ ଖାଇବାର ଅଛି।
ହେଲେ ମତେ ତ ଗୋଟେ ଦେ ଖାଇବାକୁ ନା।
ମତେ ଏସବୁ ପସନ୍ଦ
ଅଦା,
ପ୍ଲିଜ, ମତେ ଗୋଟେ ଦେ ଖାଇବାକୁ।
ନୁହେଁ।
ଏ ଅଦା,
ଆରେ ନା, ନା, ତୁ ମତେ ଦେ।
ୟା କଥା ମୁଁ ବୁଝୁଛି। ଅଦା, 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 ଏ ଅଦା, ଆ!
ଆଉ ଏସିଡ୍ ଆପଣଙ୍କ ଉପରେ ପଡ଼ିଲାନି, ଏମିତି କ'ଣ ପାଇଁ?
ମୁଁ ସମୟ ପୂର୍ବରୁ ଦେଖିନେଲି ଆଉ ପଛକୁ ହଟିଗଲି, ନହେଲେ ମୁଁ ଏତେବେଳକୁ ଏସିଡ୍ରେ ଜଳି ସାରନ୍ତିଣି।
ଆପଣଙ୍କ କଥାରୁ ଏମିତି ଲାଗୁଛି ଯେ ଯେମିତି ଆପଣଙ୍କୁ ଜଣା ଅଛି ଏ କାମ କିଏ କରିଛି।
ମୋ ସ୍ୱାମୀ ହିଁ କରିଛନ୍ତି ଏସବୁ। ସିଏ ହିଁ ମୋତେ ଡରେଇବାକୁ ଚାହୁଁଛନ୍ତି, ଯେମିତିକି ମୁଁ ମୋ ଝିଅକୁ ନେଇ ତାଙ୍କ ଜୀବନରୁ ବାହାରିଯିବି।
ତା ମାନେ ଏଇଆ ଯେ ସ୍କୁଟିରେ ଆପଣଙ୍କ ସ୍ୱାମୀ ଥିଲେ।
ନାଇଁ ନାଇଁ ସାର୍, ସିଏ ଆଉ କାହାକୁ ପଠେଇଥିଲେ, କିନ୍ତୁ ସିଏ ହିଁ ପଠେଇଥିଲେ।
କୁମାର,
ଆଜ୍ଞା ସାର୍।
ତାଙ୍କ ସ୍ୱାମୀଙ୍କୁ ନେଇକି ଆସ। ନାଜନୀନ ମ୍ୟାଡ଼ାମ, ଆପଣଙ୍କ ଠିକଣା ତାକୁ ଦେଇଦିଅନ୍ତୁ। ହଁ।
ମୁଁ କ'ଣ କରିଛି ଇନ୍ସପେକ୍ଟର ସାର୍? ବିନା କିଛି କାରଣରେ ଆପଣ ମୋତେ ଏଠିକି ଆଣିପାରିବେନି। ଆପଣ ଜାଣିଛନ୍ତି ମୁଁ କିଏ? ବଡ଼ ପ୍ରାସାଦର ମାଲିକ ମୁଁ। ଏଇଭଳି ଆପଣ ମୋତେ ଅପମାନିତ କରିପାରିବେନି ଇନ୍ସପେକ୍ଟର ସାର୍। ଏଠିକାର ନବାବ ହେଉଛି ମୁଁ।
ନବାବ ସାହେବ, ଆପଣଙ୍କୁ ଅପମାନିତ କରାଇବାର କିଛି ଇଚ୍ଛା ନାହିଁ ମୋର। କିଛି ପ୍ରଶ୍ନ ପଚାରିବାର ଥିଲା ଆପଣଙ୍କୁ, ସେଇଥିପାଇଁ କଷ୍ଟ ଦେଲି। ୟାକୁ ତ ଆପଣ ଜାଣିଥିବେ। ଆପଣଙ୍କର ବେଗମ, ତାଙ୍କର ଏ ଅଭିଯୋଗ ଯେ ଆପଣ ତାଙ୍କ ଉପରେ ଏସିଡ୍ ଫୋପାଡ଼ିଛନ୍ତି।
ଇଏ ତ କିଛି ବି କହୁଛି ସାର୍। ତା ମନରେ ବସିଗଲାଣି କି ମୁଁ ତାକୁ ମାରିବାକୁ ଚାହୁଁଛି। ମନଗଢ଼ା କାହାଣୀ ତିଆରି କରୁଛି ଇଏ।
ଆଉ ଇଏ ପରିବା ଏସିଡ୍ରେ ଜଳିଯାଇଛି, ଏଇଟା ମନଗଢ଼ା ତ ହେଇପାରିବନି। ଆଉ ତାଙ୍କର ଇଏ ବି ଅଭିଯୋଗ ଅଛି ଯେ ଇଏ ଆପଣଙ୍କୁ ଆପଣଙ୍କ ପ୍ରାସାଦର ଉତ୍ତରାଧିକାରୀ ଦେଇପାରିଲେନି, ସେଥିପାଇଁ ଆପଣ ତାଙ୍କୁ ଆଉ ତାଙ୍କ ଝିଅକୁ ଆପଣଙ୍କ ଜୀବନରୁ ଦୂରେଇ ଦେବାକୁ ଚାହୁଁଛନ୍ତି।
ଅଭିଯୋଗ ତ ଅଛି ଇନ୍ସପେକ୍ଟର ସାର୍। ଏତେ ବଡ଼ ପ୍ରାସାଦର ଉତ୍ତରାଧିକାରୀ ମୋ ପରେ କିଏ ସମ୍ଭାଳିବ ଏ ବଂଶ, ଏ ସମ୍ପତ୍ତି, ଏ ପ୍ରାସାଦକୁ? କିନ୍ତୁ ଇନ୍ସପେକ୍ଟର ସାର୍, ତା ମାନେ ଇଏ ନୁହେଁ କି ମୁଁ ମୋ ଝିଅକୁ ଆଉ ମୋ ସ୍ତ୍ରୀକୁ ମାରିବାକୁ ଚାହୁଁଛି। ଆଉ ଯଦି ତାଙ୍କ ସହିତ ଏମିତି କିଛି ହେଇଛି ତ ସେଥିରେ ମୋର କୌଣସି ହାତ ନାହିଁ। ମୁଁ ତ ମୋ କାମରେ ସବୁବେଳେ ବିଜି। ଆପଣ ପଚାରି ପାରନ୍ତି ଆଉ କାହାକୁ। ଇନ୍ସପେକ୍ଟର ସାର୍, ମୋତେ ଏଠିକି ଡକେଇକି ଅପମାନ କରିବା ଠାରୁ ଭଲ ହବ କି ଆପଣ ଇନଭେଷ୍ଟିଗେସନ କରନ୍ତୁ ଭଲ ଭାବରେ। ବେଗମକୁ ହିଁ ପଚାରି ଦିଅନ୍ତୁ, ପଚାରନ୍ତୁ ତାଙ୍କୁ। ସେ ଲୋକମାନଙ୍କର ଚେହେରା ତ ଦେଖିଥିବେ ନା ସେ। ଇନ୍ସପେକ୍ଟର ସାର୍, ମୋ ସମୟ ନଷ୍ଟ କରନ୍ତୁନି।
ଆପଣ ନା ନବାବ ସାହେବ, ଆମକୁ ଆମ କାମ ଶିଖାନ୍ତୁ ନାହିଁ। ଆମେ ଭଲ ଭାବରେ ଜାଣିଛୁ ଆମେ ଆମ କାମ କେମିତି କରିବୁ। ଆପଣ ଆପଣଙ୍କ ପୁରୁଣା ଭାବନା ଭିତରେ ହଜିକି ଥାଆନ୍ତୁ। ଆଉ ଏମିତିରେ ବି ପୁଅ କ'ଣ ଝିଅ କ'ଣ, ଆରେ ଝିଅ ନିଜ ବଂଶର ନାଁ ଆଗକୁ ବଢ଼ାଉଛନ୍ତି, କେଜାଣି କୋଉଠି କୋଉଠି ପହଞ୍ଚୁଛନ୍ତି। ଯଦି ଝିଅର ରକ୍ଷଣାବେକ୍ଷଣ ଭଲରେ କରାଯାଏ, ତାକୁ ଭଲ ଶିକ୍ଷା ଦିଆଯାଏ, ତାହେଲେ ମତେ ଲାଗୁନାହିଁ ଯେ ଆପଣଙ୍କୁ ପୁଅ ଦରକାର ପଡ଼ିବ।
ଝିଅ କେତେ ବି ସୁନାମ ହାସିଲ ବି କରନ୍ତୁ, ବଂଶ ତ ଆଗକୁ ପୁଅକୁ ହିଁ ବଢ଼େଇବାକୁ ଥାଏ। ଆଉ ଇଏ ମୋର ବ୍ୟକ୍ତିଗତ ବିଷୟ, ଏଥିରେ ଆପଣ ମୁଣ୍ଡ ନ ପୁରେଇଲେ ଭଲ ହିଁ ହବ। ଆଉ ଆପଣ କାହା କଥା ଶୁଣୁଛନ୍ତି ଇନ୍ସପେକ୍ଟର ସାର୍? ଏ ସ୍ତ୍ରୀ ଲୋକକୁ ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ୟାଙ୍କୁ ତ ଲାଗୁଛି ତାଙ୍କ ସ୍ୱାମୀ ତାଙ୍କୁ ହଇରାଣ କରିବାକୁ ବସିଛନ୍ତି। ଯଦି ତାଙ୍କର କିଛି ବି ହେଇଯାଉଛି ତ ସେ ସିଧା ଆଙ୍ଗୁଠି ପୁରା ନିଜ ସ୍ୱାମୀ ଉପରେ ଉଠାନ୍ତି। ଆଉ ଆପଣ ବି, ଆପଣ ସବୁ ପୋଲିସ ତାଙ୍କ କଥାରେ ଆସିଯାଉଛନ୍ତି।
ତାହେଲେ ଆଉ କାହା ଉପରେ ଆଙ୍ଗୁଠି ଉଠେଇବି? ଆଉ କାହା ଉପରେ ଲଗେଇବି ଦୋଷ? ଇନ୍ସପେକ୍ଟର ସାର୍, ଇଏ ଆଉ ତାଙ୍କ ଅମି ସବୁବେଳେ ମତେ ଗାଳି ଶୁଣାନ୍ତି ଝିଅ ଜନ୍ମ କରିଥିବାରୁ। ଇଏ ଦି ଜଣ ତ ଖାଲି ସମୟ ଦେଖୁଛନ୍ତି କି କେବେ ଆମେ ଦି ଜଣ ତାଙ୍କ ଜୀବନରୁ ପଳେଇବୁ ଆଉ ତାଙ୍କର ଦ୍ୱିତୀୟ ବିବାହ କରାଯିବ, ଯେମିତିକି ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ପୁଅ ଦେଇଦବ। ଜୀବନ ସାରା ତମର ଆଉ ତମ ଅମିଙ୍କର ସେବା କରି ଆସିଛି ମୁଁ, ଆଉ ଏଇ ଉତ୍ତର ଦେଲ ତମେ ମତେ?
ନାଜନୀ ମ୍ୟାଡାମ, ଆପଣ ଚିନ୍ତା କରନ୍ତୁନି। ଯିଏ ବି ଏ କାମ ଆପଣଙ୍କ ସହିତ କରିଛି ଧରିନେବୁ ଆମେ ତାକୁ।
ସେବେ ଯାଏଁ ଏମାନେ ମୋର ଜୀବନ ନ ନେଇଯାଆନ୍ତୁ।
ନାଇଁ ନାଇଁ, ଆପଣ ଚିନ୍ତା କରନ୍ତୁନି, କେହି ହାତ ବି ଲଗେଇ ପାରିବେନି ଆପଣଙ୍କୁ। ନବାବ ସାହେବ, ଗୋଟାଏ କଥା ଧ୍ୟାନ ରଖିଥିବେ, ଯେବେ ପର୍ଯ୍ୟନ୍ତ ଏ ବିଷୟ ସଲ୍ଭ ନ ହେଇଯାଇଛି ନାଜନୀନ ମ୍ୟାଡାମଙ୍କର କିଛି ନ ହେବା ଦରକାର, ନହେଲେ ସବୁ ଦୋଷ ଆପଣଙ୍କର ହବ। ବୁଝିଗଲେ ଆପଣ? ଆଉ ତାପରେ ପଚରା ଉଚରା ନୁହେଁ, ସିଧା ଭିତରେ ପୁରେଇ ଦେବି, ଜେଲରେ ଚକି ପେଶୁଥିବେ ଆପଣ। ଏମିତିରେ ତ ଆପଣ ପାଠ ପଢ଼ିଥିବେ, ଆଇନ ଫାଇନ ତ ଜାଣିଥିବେ। ଆମ ଇଣ୍ଡିଆରେ ସ୍ତ୍ରୀଙ୍କ ବିରୁଦ୍ଧରେ ଯେଉଁ ଅପରାଧ ହେଉଛି ତାଙ୍କ ପାଇଁ ବହୁତ ଶକ୍ତ ଆଇନ ଅଛି। ୱାରେଣ୍ଟ ଦରକାର ପଡ଼ିବ ନାହିଁ ମୋତେ ଆରେଷ୍ଟ କରିବା ପାଇଁ। ସେଥିପାଇଁ ଯଦି ଆପଣ ଆପଣଙ୍କ ଅପମାନ ଚାହାନ୍ତିନି, ଆପଣଙ୍କ ଇଜ୍ଜତ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କର କିଛି ନ ହେବା ଦରକାର।
ଯଦି ଆପଣଙ୍କର ହେଇଗଲା ତ ମୁଁ ଯାଇପାରିବି?
ଏବେ ପାଇଁ ତ ଯାଇପାରିବେ ଆପଣ।
ଆରେ, ତାକୁ ପୁଣି ଫେରେଇକି କଣ ପାଇଁ ଆଣିଲୁ? ଛାଡି ଆସିଥାନ୍ତୁ ସେଇଠି। ଅଲାଜୁକି କୋଉଠିକାର, ଚାଲି ଯାଇଥାନ୍ତା ନିଜ ମା ଘରକୁ। ଯେବେଠୁ ଆସିଛି ଏ ପ୍ରାସାଦକୁ କିଛି ବି ଭଲ ହଉନି। ପିଶାଚିନୀ ଇଏ ମୋ ପୁଅକୁ ଥାନାରେ ଚକ୍କର କଟେଇ ଦେଲା, ନବାବଙ୍କ ବଂଶର ଇଜ୍ଜତ ମାଟିରେ ମିଶେଇ ଦେଲା ଇଏ। ଆଉ ଚାହୁଁଛୁ କଣ? ନିଜ ସ୍ୱାମୀକୁ ଜେଲକୁ ପଠେଇଦବୁ?
ସ୍ୱାମୀ ଯଦି ଏମିତି ହବ ନା ଅମିଜାନ, ତ ପୋଲିସ ଥାନା ହିଁ ଭଲ। ଦି ପାହାର ବସିଥାନ୍ତା ନା, ବୁଦ୍ଧି ଠିକ ଜାଗାକୁ ଆସିଯାଇଥାନ୍ତା ତମର। ଫୁଲ ପରି ଛୁଆଠୁ ତମଠୁ ଦୂରେଇ ଦେବାକୁ ଚାହୁଁଛ? ଆରେ, ଅଲ୍ଲାଙ୍କୁ ମୁହଁ ବି ଦେଖେଇବାର ଅଛି ତମ ଦି ଜଣଙ୍କୁ। ନିଜ ସ୍ତ୍ରୀକୁ ମାରିବା ପାଇଁ ଚେଷ୍ଟା କରୁଥିଲ, କେମିତି ମୁହଁ ଦେଖେଇବ ଅଲ୍ଲାଙ୍କୁ? ଉତ୍ତର ଦିଅ ମତେ।
ମୋ ପୁଅକୁ କଣ ପାଇଁ କହୁଛୁ? ଅଭିଶାପ ତ ଏ ପ୍ରାସାଦକୁ ଲଗେଇଛୁ ତୁ ଝିଅ ଜନ୍ମ କରିକି। ଏବେ ତ ଛାଡ ମୋ ପୁଅକୁ, କରିବାକୁ ଦେ ତାକୁ ଦ୍ୱିତୀୟ ବିବାହ, ହବାକୁ ଦେ ଉତ୍ତରାଧିକାରୀ ଏ ପ୍ରାସାଦର।
ଗୋଟେ ସ୍ତ୍ରୀ ତ ଆପଣଙ୍କ ପୁଅ ଦ୍ୱାରା ସମ୍ଭାଳି ହେଲାନି ଅମିଜାନ, ଦ୍ୱିତୀୟଟା କେମିତି ସମ୍ଭାଳିବେ ଇଏ? ଭଗବାନଙ୍କ ରାଣ ଖାଆନ୍ତୁ, ଆପଣ ବି ଜଣେ ସ୍ତ୍ରୀ, ସେଇ କାରଣରୁ ମୋ ପୀଡ଼ାକୁ ବୁଝନ୍ତୁ। ଆଉ ରହିଲା କଥା ଆପଣଙ୍କ ବଂଶର ଅଭିଶାପକୁ, ସେଇଟା ମୋର ନୁହେଁ। ଅଭିଶାପ ତ ଆପଣଙ୍କ ବଂଶକୁ ପୂର୍ବରୁ କାହାର ଲାଗିସାରିଛି। ଜଣା ନାହିଁ କେତେ ମରିଛନ୍ତି ଆଉ କେତେଙ୍କୁ ମାରି ଦେଇଛନ୍ତି। ଆପଣଙ୍କ ଏଇ ପ୍ରାସାଦରେ ସମ୍ପତ୍ତି ପାଇଁ କୋଉ ନା କୋଉ ମାର ଅଭିଶାପ ତ ନିଶ୍ଚୟ ଲାଗିଥିବ ନା? କୋଉ ଉତ୍ତରାଧିକାରୀ ଜନ୍ମ ହବାର ନାହିଁ ଆପଣଙ୍କ ବଂଶରେ। ଆଉ ସମସ୍ତେ ଜାଣିଛନ୍ତି ଆପଣଙ୍କ ଏଇ ପ୍ରାସାଦର ଇତିହାସ। କିଏ ଦେଇଥାନ୍ତା ଆପଣଙ୍କ ପୁଅକୁ ତା ଝିଅ? ହଁ, କୁହନ୍ତୁ।
ପ୍ରଥମେ ତୁ ବାହାର। ମୋ ପୁଅର ଦ୍ୱିତୀୟ ବିବାହ ପାଇଁ ଝିଅ ମୁଁ ଖୋଜିଦେବି। ଏସିଡ୍ଠୁ ତ ତୁ ବଞ୍ଚିଗଲୁ, ହେଲେ ଏବେ ମୁଁ ତୋତେ ଛାଡ଼ିବିନି। ଚାଲ।
ଟିକେ ବି ଯଦି କିଛି ହେଲା ନା ଅମିଜାନ, ତାହେଲେ କ୍ଷମା ନାହିଁ ଆପଣଙ୍କୁ, ଆପଣଙ୍କ ପୁଅ ଦି ଜଣଙ୍କୁ। ଥରେ ତ ପୋଲିସ ଥାନା ଯାଇକି ଆସିଛନ୍ତି, ଆଉ ଦ୍ୱିତୀୟ ଥର ଗଲେ ନା ମା ପୁଅ ଦି ଜଣ ଜେଲରେ ଚକି ପେଶୁଥିବ ଜୀବନ ସାରା। ହାତ ଲଗେଇବେନି କହୁଛି ଆଜି ପରଠୁ।
ଦେଖିନେବି, ଏବେ ତୁ ବାହାର ଘରୁ।
ଅମି, ଛାଡ଼ିଦିଅ ତାକୁ।
ଚାଲ କହୁଛି।
ଅମି, ଛାଡ଼ିଦିଅ ତାକୁ। କ'ଣ କରୁଛ ତମେ? ତା ସହିତ କ'ଣ ପାଇଁ ଲାଗୁଛ? ଜେଲ୍ ପଠେଇକି ରହିବ କି? ଅମି, ତମେ ତମ ରୁମକୁ ଯାଅ ପ୍ଲିଜ।
ଏକରେ ତ ଝିଅ ଜନ୍ମ କରିଛି, ଆଉ ତା ଉପରେ ମୋ ଛାତିରେ ଛୁରୀ ଭୁସି ଚାଲିଛି। ସେଇଠି ଜଳିକି ମରି ଯାଇଥାନ୍ତା ତ ଭଲ ହେଇଥାନ୍ତା।
କୋଉଠି ଥିଲୁ ତୁ? ଦିନ ସାରା ବାହାରେ ବୁଲି ଚାଲିଛୁ।
ମମ୍ମି, ମତେ ଶୋଷ ଲାଗୁଛି।
ତୋର ଭୋକ ଶୋଷ ଦିନେ ସବୁ ଶେଷ କରିଦେବି ମୁଁ। ପୁରା ଦିନ ତୋ ପାଇଁ ତୋ ଅବୁ ଆଉ ଜେଜେମାଙ୍କଠୁ ଗାଳି ଶୁଣୁଛି ମୁଁ। କୁଆଡେ ଯାଇଥିଲୁ?
ତୋ ବାବା ଆଉ ଜେଜେମା କମ୍ ପଡୁଛନ୍ତି କି ମତେ ହଇରାଣ କରିବା ପାଇଁ, ଯାହାକି ତୁ ବି ମୋ ବଞ୍ଚିବା କଷ୍ଟ କରିଦେଇଛୁ। ଆଜି ପୁରା ଦିନ ଖାଇବା କି ପାଣି ହାତ ଲାଗିବୁ ନା, ତାହେଲେ ହାତ ଗୋଡ଼ ଭାଙ୍ଗିଦେବି ତୋର, ବୁଝିଲୁ?
ମମି, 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 ମମି କାଟୁଛି ମମି।
ଚାଲ ଯା ଏଠୁ। ନେ, ଖାଇବା ଖାଇନେ, ଖାଇନେ ଏବେ। ଅମ୍ମିର ମାଡ଼କୁ ଏତେ ଖରାପ ଭାବନ୍ତିନି। ଏଇ ନେ, ଖାଇଦେ। ଆମେ ସ୍ତ୍ରୀ ଜାତି ଝିଅ, ସେଥିପାଇଁ ନିନ୍ଦା, ଗାଳି, ମାଡ଼ ଯାହା ବି ମିଳିବ ସବୁ କିଛି ସହି ନବୁ, କିନ୍ତୁ ଖାଦ୍ୟ ସବୁବେଳେ ଖାଇବୁ, ନହେଲେ ଭୋକରେ ମରିଯିବୁ। ଆମ ସ୍ତ୍ରୀଙ୍କୁ ପଚାରିବାକୁ କେହି ବି ନଥାନ୍ତି। ଆଲ୍ଲା ତ ଆମକୁ ଜନ୍ମ ହିଁ ସହିବା ପାଇଁ ଦେଇଛନ୍ତି, ସେଥିପାଇଁ ଅଭ୍ୟାସରେ ପକେଇଦେ, ଶିଖିନେ ଏସବୁ। ମୋ ଝିଅର ହତ୍ୟାକାରୀକୁ ମୁଁ ଛାଡ଼ିବିନି।
ତମ ଭଉଣୀ ବି ଝିଅ ଜନ୍ମ କରିଛି ଅଶରଦ ମିଆଁ। କ'ଣ ଲାଭ ହେଲା ମୋର ଦ୍ୱିତୀୟ ବିବାହ କରିକି? କ'ଣ କରିବି? ପ୍ରଥମ ଝିଅକୁ ତ ମାରିଦେଲି,
ଦ୍ୱିତୀୟକୁ ବି ମାରିଦେବ ଭାଇଜାନ।
10,000 ଅଛି। ପୂର୍ବଥର 4 ବୋଟଲ ଦେଇଥିଲେ, ଏଇଥର 8 ବୋଟଲ ଦେବି ଅଶରଦ। କିନ୍ତୁ ଧ୍ୟାନ ରଖିବ, ଏଇଥର ପୋଲିସର ନଜର ମୋ ଉପରେ ଅଛି। କାହାକୁ ବି ଖବର ନ ହେବା ଦରକାର।
ଆସନ୍ତୁ।
ଇନ୍ସପେକ୍ଟର ସାର୍, ଆପଣ
ହଁ, ଏଥର ସଠିକ ଦୋଷୀକୁ ଧରିବାକୁ ଆସିଛି ମୁଁ।
ପ୍ରକୃତ ଦୋଷୀ?
ଅଭିନୟ କର ନାହିଁ।
ଦୋଷୀ ଏଇ ମଣିଷ ଏକୁଟିଆ ନୁହଁ ଇନ୍ସପେକ୍ଟର ସାର୍, ଦୋଷୀ ତ ଆମେ ସବୁ, ଯାହାକି ନିଜ ଝିଅଙ୍କୁ ଲଢ଼ିବା ବଦଳରେ ସହିବା ଶିଖେଇ ଦଉ। ଆମେ ସବୁ ଯିଏ ନିଜେ କି ଜଣେ ସ୍ତ୍ରୀ, ଅନ୍ୟ ସ୍ତ୍ରୀର କଷ୍ଟ ବୁଝିବା ବଦଳରେ ତା ଉପରେ ଆହୁରି ଦୋଷ ଦଉ। ଆମେ ବି ଇନ୍ସପେକ୍ଟର ସାର୍, ଦୋଷୀ ତ ଆମେ ସବୁ। ମୋ ହାତ ବି ରଙ୍ଗୀନ ହେଇଛି ମୋ ଝିଅର ରକ୍ତରେ, ଦୋଷୀ ତ ମୁଁ ବି ତାର।
ମତେ କ୍ଷମା କରିଦିଅ ଅପା। ଯେତେବେଳେ ମତେ ଜଣାପଡ଼ିଲା ଯେ ଏମାନେ ହିଁ ତମ ଆଧାର ହତ୍ୟା କରିଛନ୍ତି ଆଉ ମୋ ଝିଅକୁ ବି ମାରିବାକୁ ଚାହୁଁଛନ୍ତି, ମୁଁ ସେତେବେଳେ ବୁଝି ଯାଇଥିଲି ଯେ ଏମାନେ ମଣିଷ ନୁହନ୍ତି, ଦାନବ। ଏମାନେ ଦାନବ, ନିଜର ମିଛ ଜୀବନ ବଞ୍ଚିବା ପାଇଁ କିଛି ବି କରିପାରନ୍ତି। ସେଥିପାଇଁ ମୁଁ ଇନ୍ସପେକ୍ଟର ସାର୍ଙ୍କୁ ଡାକିଛି। ଅପା, ଅପା, ମୁଁ ତମ ଆଦାକୁ ବଞ୍ଚେଇ ପାରିଲିନି, କିନ୍ତୁ ଏ ଝିଅ କାଳେ ତମର କଷ୍ଟ କିଛି କମ୍ କରିପାରିବ।
କୁମାର।
ଅଦା, ମୋ ଝିଅ।
ଦୁଃଖର କଥା, ବଡ଼ଙ୍କର ଭୁଲ ବୁଝାମଣା ଗୋଟେ ନିରୀହ ଜୀବନକୁ ହତ୍ୟା କରିଦେଲା। ଇଏ ସବୁବେଳେ ଦେଖାଯାଉଛି କି ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ ହେଇଥାଏ, କେବେ ଯୌତୁକ ନାଁରେ ତ କେବେ ଉତ୍ତରାଧିକାରୀ ନାଁରେ। ମିସବର ଆଉ ଜୁବେଦାକୁ ନାଜିନ ଆଉ ତା ଝିଅ ଉପରେ ଅତ୍ୟାଚାର କରିବା ସମୟରେ କ'ଣ ଟିକେ ବି ଦୟା ଆସିଲାନି? ସେ ଥରୁଟିଏ ହେଲେ ଭାବିଲେନି କି ଇଏ ବି ଜଣେ ନାରୀ, ଯାହାକୁ ସେ ଉତ୍ତରାଧିକାରୀ ନାଁରେ କଷ୍ଟ ଦେଉଛନ୍ତି। ଏମିତି ନାରୀଙ୍କର ଆଖି ସେତେବେଳେ ଖୋଲେ ଯେତେବେଳେ ଏଇଭଳିଆ ଅତ୍ୟାଚାର ତାଙ୍କ ଉପରେ ଯେତେବେଳେ କରାଯାଇଥାଏ, ସେତେବେଳକୁ ବହୁତ ଡେରି ହେଇସାରିଥାଏ। ଅଦାକୁ ନିଜର ଉତ୍ତରାଧିକାରୀ ନ ମାନିକି ଜୁବେଦା ସେ ଝିଅକୁ ଜାଣି ଶୁଣି ହତ୍ୟା କରିଦେଇଥିଲା। ଆଉ ଅନ୍ୟ ପକ୍ଷରେ ମିସବାର ବି ଇଚ୍ଛା ଥିଲା କି ସେ ଅଦାକୁ ନିଜର ଝିଅ ଭଳିଆ ସ୍ନେହ କରୁ, କିନ୍ତୁ ସେ ଏମିତି କଲାନି ଆଉ ସେ ନିରୀହ ଝିଅର ଜୀବନ ଚାଲିଗଲା। ନଜଦିନକୁ ବି ଯେତେବେଳେ ରଜା ଡିଭୋର୍ସ ଦେଇଥିଲା, ସେତେବେଳେ ବି ରଜା ବିପକ୍ଷରେ ଶକ୍ତ ପଦକ୍ଷେପ ଉଠେଇବାର ଥିଲା। ସେ ଚାହିଁଥାନ୍ତା ତ ପୋଲିସ ପାଖକୁ ଯାଇପାରିଥାନ୍ତା। ଆଜିକାଲି ଆମ ଆଇନରେ ଏମିତି ବିବଶ ସ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁଛି। ଆଜିକାଲି ସମୟରେ ଯଦି ପୁଅ ହଉ କି ଝିଅ, ଯଦି ତାର ଲାଳନ ପାଳନ ଠିକ୍ ଭାବରେ କରାଯାଏ, ତାହେଲେ ଜଣା ନାହିଁ ଏମିତି କେତେ ଉଦାହରଣ ଅଛି ଯୋଉଠି ଝିଅମାନେ ନିଜ ବାପା ମାଙ୍କର ନାଁ ବିଖ୍ୟାତ କରୁଛନ୍ତି, ଆଉ ଏମିତି ବି ଉଦାହରଣ ଅଛି ଯୋଉଠି ପୁଅମାନେ ନିଜ ବାପା ମାଙ୍କର ନାଁକୁ ବୁଡ଼େଇ ଦେଉଛନ୍ତି। ଏଥିସହିତ ମୁଁ ଅମିତ ପାଚୁରୀ ଆଜିର ଏହି ଅଧ୍ୟାୟରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟେ ସତ କାହାଣୀ ସହିତ। ହିଂସାକୁ ଦିଅନ୍ତୁ ଶକ୍ତ ଉତ୍ତର। କ୍ରାଇମ ଆଲର୍ଟ, ଡରିବାର ନାହିଁ, ଲଢ଼ିବାର ଅଛି।